ହେ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପୁଣି ଥରେ ନୂଆ ବ୍ଲଗ୍କୁ ସ୍ୱାଗତ। କାଲି ରାତିରେ ଡିସାଇଡ଼୍ କରିନଥିଲି କେଉଁ ଭିଡ଼ିଓ ପକେଇବି, ତ ଭିଡ଼ିଓ ବି ଆଜି ହେଇନି, ତ କାଲିକି ଏଇଟା ପଡ଼ିଥାନ୍ତା। ତ ଏଇ ଭିଡ଼ିଓଟା ମୁଁ ସୁଟିଂ ହେଉଛି, କାଲିକି ପଡ଼ିବ। ତ କ'ଣ ଅଛି ଭାଇ, ଆଜି ମୁଁ କାମ ଥିଲା ବୋଲି କରିନଥିଲି। ମୁଁ ମୋର ଡିପ୍ଲୋମା ଜଏନ୍ ହେବାର ଥିଲା, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଥିଲା ତାହିଁରେ। ତ ମୁଁ ଆପ୍ଲାଏ କରିବାକୁ ଯାଇଥିଲି। ମୁଁ ଜନସେବା କେନ୍ଦ୍ର ଯାଇଥିଲି ନାହିଁ ଭାଇ, ସେଠି କହିଲେ କି ଆଉ ଆଧାର କାର୍ଡ଼ ଆଣେ, ଆଉ ତୋର ଗୋଟେ ଫଟୋ ଆଣେ, ଆଉ ଗୋଟେ କରେଣ୍ଟ ବିଲ୍ ଆଣେ। ତ ମୁଁ ଧରିକି ଗଲି, ଡିପ୍ଲୋମା ଜଏନ୍ ହେବି, ସ୍ପଟ୍ରେ ମୋତେ ଦରକାର ଅଛି। ହଉ ଠିକ୍ ଅଛି, ଆପ୍ଲାଏ କରିଦେବି। ମୁଁ ଧରିକି ଗଲି, ତାଙ୍କ ପାଖରେ ଗଲି, ତାଙ୍କେ ଆପ୍ଲାଏ କରିଦେଲେ। ଆପ୍ଲାଏ କଲା ପରେ ଭାଇ, ଜନସେବା କେନ୍ଦ୍ରରେ କିଛି ବି କମ୍ ପଇସା ନିଅନ୍ତି, ନେଟ୍ ଜୋନ୍ଠୁ କମ୍ ପଇସା ନିଅନ୍ତି। ଯେତିକି ପଇସା ଜନସେବା କେନ୍ଦ୍ରରେ ନେଲେ, ଆପଣଙ୍କର ଟ୍ୟାଲେଣ୍ଟ ଥିବ ନା, ରେସିଡେଣ୍ଟ ସାର୍ଟିଫିକେଟ୍ କରିବା କଥା। ରେସିଡେଣ୍ଟ ସାର୍ଟିଫିକେଟ୍ କରିବା କଥା ତ ଆମେ ୟୁଟ୍ୟୁବରୁ ବି ଦେଖିକି କରିପାରିଥାନ୍ତେ, ଠିକ୍ ଅଛି, ଯଦି ଟ୍ୟାଲେଣ୍ଟ ଥାଏ। ଯଦି ଟ୍ୟାଲେଣ୍ଟ ଥାଏ, ଯଦି ତୁମ ପାଖରେ ଟ୍ୟାଲେଣ୍ଟ ନାହିଁ, ଯଦି କରିପାରିବେନି। ଏବେ ଦେଖ, ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ କରିପାରିଥାନ୍ତେ, ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁକିଛି ଆମେ ଆପ୍ଲାଏ କରିପାରିବା। ଟ୍ୟାଲେଣ୍ଟ ଥିବାର ଅଛି ଭାଇ। ତ ସେଇ ପଇସା ଆମକୁ ବଞ୍ଚେଇ, ଛୋଟ ଛୋଟ ପଇସା ହିଁ ଆମକୁ ବଞ୍ଚେଇଥାଏ। ହଁ ଭାଇ, ପଇସା କେବେ ବଡ଼ କରିବନି, ପଇସାକୁ ବଞ୍ଚେଇଲେ ପଇସା ତୁମକୁ ବଡ଼ କରିବ, ଠିକ୍ ଅଛି। ତ ମୁଁ ଗଲି, ପଇସା ଦେଲି, କଲେ। ତ ଯଦି ମୋ ପାଖରେ ଯଦି ଟ୍ୟାଲେଣ୍ଟ ଥାନ୍ତା, ସେ ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁକିଛି, ତ ମୋବାଇଲ ଅଛି ନା ଭାଇ, ଆମେ ମୋବାଇଲରେ ବି ସବୁକିଛି କରିପାରିବା। ତ ଯଦି ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ସେଇଟା ଆମେ ଆପ୍ଲାଏ ଇଜିଲି କରିପାରିଥାନ୍ତେ। ତ ମୁଁ ଏଇଟା ଭିଡ଼ିଓ ବନାଇବା କାରଣ ଏଇକି ଯେ, ତ ଆପଣମାନେ ଖାଲି ଟାଇମ୍ରେ ଯେଉଁ ମୋବାଇଲ ଧରିଥାଉଛନ୍ତି, ସେଇଟାରେ ଆଧାର କାର୍ଡ଼ ଆପ୍ଲାଏ କେମିତି କରାଯାଏ, କିଛି ବି ଟ୍ୟାଲେଣ୍ଟ ଭାଇ, ଯେମିତିକି ଏଡ଼ିଟିଂ ଆଉ ଗ୍ରାଫିକ୍ସ ଡିଜାଇନିଂ, ଟ୍ରେଡ଼ିଂ, ଆଉ କେମିତି ଫର୍ମ ଆପ୍ଲାଏ କରାଯାଏ, ମାନେ ବହୁତ ଜିନିଷ ଭାଇ, ବହୁତ ଜିନିଷ ଅଛି, ଆପଣମାନେ ଶିଖିପାରିବେ। ଆଉ ଏଇ ଭିଡ଼ିଓଟା ମୁଁ ଇନଫର୍ମେସନ୍ ପାଇଁ ଦେଇଥିଲି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଏ, ଆଉ ପ୍ୟାରା ସା ଗୋଟେ ଲାଇକ୍ କରିଦେବେ ଆଉ।